ଆମ ସହିତ ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶିକ୍ଷା ବିଭାଗ ତରଫରୁ ଗୋଟିଏ ନିଷ୍ପତ୍ତି ନିଆଯାଇଛି ଯେ ମାଟ୍ରିକ ପରୀକ୍ଷାକୁ ଆଉ ଟିକେ ସହଜ କରିବା ପାଇଁ, ପିଲାମାନଙ୍କୁ ପ୍ରସ୍ତୁତିରେ ଆଉ ଟିକେ ସାହାଯ୍ୟ କରିବା ପାଇଁ କିଛି ମଡେଲ ପ୍ରଶ୍ନପତ୍ର, ନମୁନା ପ୍ରଶ୍ନପତ୍ର ସେମାନଙ୍କ ପାଖରେ ପହଞ୍ଚିବ। ପ୍ରକୃତରେ ଛାତ୍ରଛାତ୍ରୀଟିଏ ପାଇଁ ଇଏ କେତେ ଉପାଦେୟ ହୋଇପାରିବ?
ନାଇଁ, ଯଦି ପ୍ରଶ୍ନପତ୍ରର ପ୍ୟାଟର୍ନରେ ଚେଞ୍ଜ ହେଉଛି, ନୂଆ ପ୍ୟାଟର୍ନ ହେଉଛି, ତାହେଲେ ପିଲାମାନେ ସେଇଟା ଜାଣିବା ଦରକାର। ଯଦି ପ୍ରଶ୍ନପତ୍ର ପ୍ୟାଟର୍ନରେ କିଛି ଚେଞ୍ଜ ହେଇନି, ତାହେଲେ ମଡ଼େଲ କୋଶ୍ଚିନ୍ ଦେବା ପାଇଁ କିଛି ଦରକାର ନାହିଁ, କାହିଁକିନା ପିଲାମାନେ ସେଇଟା ଜାଣିଛନ୍ତି କେଉଁ ପ୍ରକାର ପ୍ରଶ୍ନ ଆସିବ।
ଆଜ୍ଞା।
ଦ୍ୱିତୀୟ କଥା ହେଲା, ଯଦି ମଡ଼େଲ କୋଶ୍ଚିନ୍ ଦିଆଗଲା, ତାହେଲେ ଆପଣ ଜାଣନ୍ତି ପ୍ରତ୍ୟେକ ବର୍ଷ ମାଟ୍ରିକ ପରୀକ୍ଷା ପୂର୍ବରୁ ପିଲାମାନେ ଟେଷ୍ଟ ପରୀକ୍ଷା ଦିଅନ୍ତି ସ୍କୁଲରେ। ସେ ଟେଷ୍ଟ ପରୀକ୍ଷାରେ ଯେଉଁ ପ୍ରକାର ମାଟ୍ରିକର ଯେଉଁ ଫାଇନାଲ ପରୀକ୍ଷାରେ, ବୋର୍ଡ଼ ପରୀକ୍ଷାରେ ଯେଉଁ ପ୍ରକାର କୋଶ୍ଚିନ୍ ଆସିବ, ସେଇ ପ୍ରକାର ପ୍ରଶ୍ନପତ୍ରରେ ଟେଷ୍ଟ ପରୀକ୍ଷା କରାଯାଏ।
ଆଜ୍ଞା
ଏଇ ମଡ଼େଲ କୋଶ୍ଚିନ୍ ଯଦି ସେତେବେଳେ ପିଲାମାନଙ୍କୁ ଦିଆହେଇଥାନ୍ତା, ଶିକ୍ଷକମାନେ ସେଇ ପ୍ରଶ୍ନକୁ ବ୍ୟବହାର କରିକିରି ପିଲାମାନଙ୍କର ଟେଷ୍ଟ ପରୀକ୍ଷା କରିଥାନ୍ତେ। ତେଣୁ ପିଲାମାନଙ୍କର ଗୋଟେ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ହେଇଥାନ୍ତା, ସେ ପ୍ରଶ୍ନ ଲେଖିବା ପାଇଁ କେତେ ସମୟ ଲାଗୁଛି, କେଉଁ ପ୍ରଶ୍ନ ସହଜ ଆସୁଛି କି କେଉଁଟା ଆଗ କରିବେ, କେଉଁଟା ପଛେ କରିବେ, ଏଇସବୁ ବିଷୟ ସେମାନେ ପିଲାମାନେ ଶିକ୍ଷକମାନେ ତାଙ୍କୁ କହିଥାନ୍ତେ ଏବଂ ସେମାନେ ନିଜେ ଅନୁଭବ କରିଥାନ୍ତେ। ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ସ୍କୁଲ ସରିଗଲାଣି, ପିଲାମାନେ ଘରେ ପ୍ରିପେୟାର କରୁଛନ୍ତି ଏବଂ ଗତ ବର୍ଷର ମଡ଼େଲ କୋଶ୍ଚିନ୍ରେ କିଛି ଚେଞ୍ଜ ହେଇନି, ପୁଣି ଗୋଟେ ମଡ଼େଲ କୋଶ୍ଚିନ୍ କରିକିରି ପିଲାମାନଙ୍କ ପାଖକୁ ପଠେଇବାର ମୁଁ ତ କାହିଁ କିଛି ଆବଶ୍ୟକତା ଅନୁଭବ କରୁନି।
ଆଜ୍ଞା। ଏବଂ ଆଉ ଗୋଟିଏ ଦିଗ ଆସୁଛି ଯେ ଟେଷ୍ଟ ପରୀକ୍ଷା ସରିଗଲା ପରେ ଶ୍ରୀଯୁକ୍ତ ମିଶ୍ର, ଯେତେବେଳେ ଟେଷ୍ଟ ପରୀକ୍ଷା ସରିଯାଏ, ସାଧାରଣତଃ ଛାତ୍ରଛାତ୍ରୀମାନେ ଘରେ ରୁହନ୍ତି ଆଉ ଚୂଡ଼ାନ୍ତ ପରୀକ୍ଷା ପାଇଁ ପ୍ରସ୍ତୁତି କରନ୍ତି।
ଏହାଦ୍ୱାରା ପିଲାମାନେ କିଛି ଲାଭବାନ ହେବେ ଏକଥା କାହିଁ ମୁଁ ଭାବିପାରୁନି।
ଶେଷ ପର୍ଯ୍ୟାୟରେ ସେମାନଙ୍କ ପାଖରେ ସ୍କୁଲ ଗୁଡ଼ିକରେ ଯାଇ ବିଓଙ୍କ ମାଧ୍ୟମରେ, ଡିଓଙ୍କ ମାଧ୍ୟମରେ ନମୁନା ପ୍ରଶ୍ନପତ୍ର ପହଞ୍ଚିବ, ତା ପୁଣି ଛାତ୍ରଛାତ୍ରୀମାନଙ୍କୁ ଯୋଗାଇ ଦିଆଯିବ। ଇଏ ଗୋଟେ ସମ୍ଭବପର ହେଇପାରିବ କି ନା କୋଉଠି ନା କୋଉଠି ଗୋଟେ ସମସ୍ୟା ରହିବ ଏଥିରେ?
ନା, ଏଇଟା ଗୋଟେ ଅନନେସେସରି ଏକ୍ସରସାଇଜ। ଇଏ ତ ସମ୍ଭବପର ହେବନି, କାରଣ ଡିଓ ମାନେ କ'ଣ କରିବେ? ଡିଓ ମାନେ ସ୍କୁଲରେ ଦେବେ, ସ୍କୁଲରେ ଶିକ୍ଷକମାନେ ପିଲାମାନଙ୍କ ଘରେ ନେଇକରି ବାଣ୍ଟିବେ।
ଆଜ୍ଞା
ଆପଣ ଏଠି ସହର ଭିତରେ ଅଳ୍ପ ଡିଷ୍ଟାନ୍ସରେ ପିଲାମାନେ ରହିଛନ୍ତି କି କଣ୍ଟାକ୍ଟ ଥାଇପାରେ, ପିଲାମାନଙ୍କୁ ଶିକ୍ଷକମାନେ ଡକେଇ ଦେଇପାରନ୍ତି, ଫୋନ୍ ନମ୍ବର ଥାଇପାରେ କି କଣ୍ଟାକ୍ଟ ଥାଇପାରେ। କିନ୍ତୁ ଗାଁ ଗହଳିରେ ଉପାନ୍ତ ଅଞ୍ଚଳରେ ଯେଉଁ ସବୁ ବିଦ୍ୟାଳୟ ଅଛି, ସେଠି ପିଲା ବହୁତ ଦୂର ଦୂରାନ୍ତରୁ ଆସି ପାଠ ପଢ଼ନ୍ତି।
ଆଜ୍ଞା।
ସେଠି କେମିତି ପିଲାଙ୍କୁ କଣ୍ଟାକ୍ଟ କରି ସେ ଦେବେ? ତାପରେ ଦେଲେ ବି ଲାଭ କ'ଣ? ପିଲା କ'ଣ ଜାଣିନାହାନ୍ତି? ପିଲା ପରା ଟେଷ୍ଟ ପେପର କିଣି ସାରିବେଣି କେଉଁ କାଳରୁ।
ହୁଁ ହୁଁ ଏକ୍ଜାକ୍ଟଲି।
2 ମାସ ତଳୁ ପିଲା ଟେଷ୍ଟ ପେପର କିଣିଥିବେ, ଯେଉଁଥିରେ କି ପୁରୁଣା ବର୍ଷର କୋଶ୍ଚିନ୍ ସବୁ ଥିବ ଏବଂ ଗଲା ବର୍ଷର ପ୍ରଶ୍ନ ଯାହା, ଏ ବର୍ଷର ପ୍ରଶ୍ନ ପ୍ୟାଟର୍ନ ସେଇଆ।
ହଁ,
ତେଣୁ ପିଲାମାନେ କାହିଁକି ଏ ବିଷୟରେ ଗୁରୁତ୍ୱ ଦେବେ ବା ଶିକ୍ଷକମାନେ ବି କାହିଁକି ଏ ବିଷୟରେ ଗୁରୁତ୍ୱ ଦେବେ?
ତ ଇଏ ଗୋଟେ ଛୋଟ କୋମଳମତୀ ପିଲାଙ୍କ ଭିତରେ ଅଧିକ ଦ୍ୱନ୍ଦ୍ୱ ସୃଷ୍ଟି କରିବ କି?
ଏଇଟା ଗୋଟେ ଅନନେସେସରି ଏକ୍ସରସାଇଜ ହେଉଛି। ନିଶ୍ଚୟ ପିଲା ଭାବିବେ ଗୋଟେ କ'ଣ ବୋଧେ ପ୍ୟାଟର୍ନ ଚେଞ୍ଜ ହେଇଗଲା ଆଉ ନୂଆ ପ୍ରଶ୍ନପତ୍ର ଆସିବ, ଏ ପ୍ରକାର ଗୋଟେ କନଫ୍ୟୁଜନ୍ କ୍ରିଏଟ୍ ହେଇପାରେ।
ଆଜ୍ଞା
ପିଲା ଟେଷ୍ଟ ପରୀକ୍ଷା ପରେ ପିଲା ମୁଣ୍ଡରେ ଆଉ କୌଣସି ଜିନିଷ ପୁରେଇବା କଥା ନୁହେଁ। ପିଲା ତାର ପ୍ରିପେୟାର କରିବ। ଗଲା ବର୍ଷର ଯେଉଁ ପ୍ୟାଟର୍ନ ଥିଲା, ଟେଷ୍ଟ ପରୀକ୍ଷାରେ ସେଇ ପ୍ୟାଟର୍ନର ପରୀକ୍ଷା ହେବ। ପିଲା ଜାଣିଲା ଏଇ ପ୍ୟାଟର୍ନର କୋଶ୍ଚିନ୍ ଆସିବ, କେଉଁ କେଉଁ ଚାପ୍ଟରରୁ ପ୍ରଶ୍ନ ଆସିବ, କେଉଁ ପ୍ରଶ୍ନର ମୂଲ୍ୟ କେତେ, ସବୁ ପିଲା ଜାଣିଲା। ଜାଣିଲା ପରେ ପୁଣି ଏସବୁ କରିବା କିଛି ଆବଶ୍ୟକତା ନାହିଁ।
ଆଜ୍ଞା। ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟିଏ କଥା, ଯୋଉ କଥା ଆପଣ କହୁଥିଲେ,
ମୁଁ ଜାଣିନି ଟେଷ୍ଟ ପରୀକ୍ଷା ବେଳେ ପ୍ରଶ୍ନପତ୍ର ସେ ମଡେଲ କୋଶ୍ଚିନ୍ ବୋର୍ଡ଼ ଦେଇଥିଲା କି ନାହିଁ। ଯଦି ସେତେବେଳେ
ନାଇଁ, ପ୍ରାଥମିକ ପର୍ଯ୍ୟାୟରେ ଆପଣ ଯୋଉ କଥା କହୁଥିଲେ, ଯଦି ପ୍ରଶ୍ନପତ୍ରର ପାଟର୍ନ ଚେଞ୍ଜ ହେଉଛି ତାହେଲେ ପିଲାଙ୍କୁ ଅବଗତ କରିବା ଦରକାର, ଯଦି ଚେଞ୍ଜ ହଉନି ତାହେଲେ ଇଏ ଗୋଟେ ଅନନେସେସରି ଏକ୍ସରସାଇଜ। ପ୍ରକୃତରେ ଏ ବର୍ଷ ଚେଞ୍ଜ ହେଇଥିବ କି, ହେଇଛି କି?
ହଁ, ନିହାତି ଦରକାର ନିଶ୍ଚୟ। ନା, ଚେଞ୍ଜ ହେଇନି, କିଛି ଚେଞ୍ଜ ହେଇନି।
ଆଜ୍ଞା,
ଯେଉଁ ପ୍ରଶ୍ନପତ୍ର ଗଲା ବର୍ଷର ପରୀକ୍ଷା ହେଇଥିଲା, ସେଇ ପ୍ୟାଟର୍ନର ପରୀକ୍ଷା ହେଉଛି, କିଛି ଚେଞ୍ଜ ହେଇନି।
ଓକେ। ତ ଏଇ କାମଟି ହୁଏତ ଯଦି ଆଉ କିଛି ଦିନ ପୂର୍ବରୁ ହେଇଥାନ୍ତା ବା ଯେତେବେଳେ ଦଶମ ପିଲାମାନେ ନବମ ପାସ୍ ଆଉଟ୍ କରି ନବମ ପାସ୍ କଲା ପରେ ଦଶମ ଶ୍ରେଣୀରେ ସେମାନେ ନାଁ ଲେଖେଇଥାନ୍ତେ, ପ୍ରଥମେ ପ୍ରଥମେ ଆସିଥାନ୍ତେ, ହୁଏତ ଏଇ କୋଶ୍ଚିନ୍କୁ ନେଇକି, ଏଇ ବ୍ୟବସ୍ଥାକୁ ନେଇକି ଆଉ ଟିକେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ସେମାନଙ୍କର ଇଣ୍ଟରାକ୍ସନ ହେଇଥାନ୍ତା, ଇଏ ଆହୁରି ଭଲ ହେଇଥାନ୍ତା।
ତେଣୁ ଅନ୍ନେସେସରଲି ପରୀକ୍ଷାକୁ ଡାଇଲ୍ୟୁଟ୍ କରିବା।
ଏ ଶେଷ ପର୍ଯ୍ୟାୟରେ ଏକ୍ସରସାଇଜ ବୋଧହୁଏ ମୂଲ୍ୟହୀନ ହେଇଯାଇପାରେ।
ବାସ୍, ଭଲ କିଛି ନାହିଁ। ପ୍ରଥମ କଥା, ଏଇ ପ୍ୟାଟର୍ନରେ ଟେଷ୍ଟ ପରୀକ୍ଷା ହେଇଛି କି ନାହିଁ ଦେଖିବା କଥା।
ଆଜ୍ଞା
ପିଲାମାନେ ଯେତେବେଳେ ଟେଷ୍ଟ ପରୀକ୍ଷା ଦିଅନ୍ତି, ସେମାନଙ୍କର ସେଇଟା ଗୋଟେ ପ୍ରିପାରେଟରୀ ସମୟ ପରୀକ୍ଷା ପାଇଁ, ପ୍ରି ବୋର୍ଡ଼ ବୋଲି ତାକୁ ବହୁତ ଜାଗାରେ କୁହାଯାଏ।
ଆଜ୍ଞା
ସେଇ ବୋର୍ଡ଼ ପରୀକ୍ଷା ଯେମିତି ହେବ, ସେଇ ପ୍ୟାଟର୍ନର ସେମାନେ ଟେଷ୍ଟ ପରୀକ୍ଷାଟା ଦେବେ।
ଆଜ୍ଞା
ଏଇ ପ୍ରଶ୍ନଟା ସେତେବେଳେ ଯଦି ପିଲାଙ୍କୁ ଦିଆହେଇଥାନ୍ତା, ତାହେଲେ ସ୍କୁଲ ମାନେ ସେଇ ପରୀକ୍ଷା, ସେଇ ପ୍ରଶ୍ନପତ୍ରରେ ପରୀକ୍ଷା କରିଥାନ୍ତେ, ପିଲାମାନେ ତା ସାଙ୍ଗେ ଆକ୍ୱେଣ୍ଟେଡ଼ ହେଇଥାନ୍ତେ।
ଆଜ୍ଞା।
ଆଉ ବର୍ତ୍ତମାନ ନେଇ ଘର ଘର ବୁଲିକି ବାଣ୍ଟିବା କ'ଣ ସମ୍ଭବ? ବା ସେଇଟା ବାଣ୍ଟିଲେ ବି ଲାଭ କ'ଣ? ପିଲା ତ ଜାଣିଛନ୍ତି କେଉଁ ପ୍ୟାଟର୍ନର କୋଶ୍ଚିନ୍ ଆସିବ, ସେମାନେ ତାଙ୍କର ପ୍ରିପେୟାର କରୁଛନ୍ତି।
ଓକେ।
ବରଂ ଏହା କିଛି ପିଲାଙ୍କ ମନରେ କନଫ୍ୟୁଜନ୍ କରିପାରେ, କାଳେ କ'ଣ ଭୁଲ ହେଇଗଲା କି, ଚେଞ୍ଜ ହେଇଗଲା କି, କାହିଁକି ଏଇଟା ଗୋଟେ ଆସିକିରି ଦେଉଛନ୍ତି।
କିନ୍ତୁ ତଥାପି ଶ୍ରୀଯୁକ୍ତ ମିଶ୍ର, ଯଦି ଶିକ୍ଷା ବିଭାଗ, ମାଧ୍ୟମିକ ଶିକ୍ଷା ପରିଷଦ ଏମିତି ଏକ ନିଷ୍ପତ୍ତି ନେଇଛି, କିଛି ନା କିଛି ତ ସକାରାତ୍ମକ ଦିଗ ତା ଭିତରେ ଥିବ, ସେଥିପାଇଁ ଏମିତି ବିଚାର କରାଯାଇଥିବ।
କୁହନ୍ତୁ। ନାଇଁ, ଆପଣଙ୍କର ଗୋଟେ ମଡେଲ କୋଶ୍ଚିନ୍ ପିଲାଙ୍କୁ ଦେବାଟା ଗୋଟେ ସକାରାତ୍ମକ କଥା, କିଛି ଭୁଲ କଥା କିମ୍ବା ନକାରାତ୍ମକ କଥା ନୁହେଁ।
ଆଜ୍ଞା
କିନ୍ତୁ ତାର ଆବଶ୍ୟକତା କ'ଣ? ଯଦି ଆବଶ୍ୟକତା ଅଛି ତାକୁ ଦେବା କଥା। ଗୋଟିଏ କଥା ମୁଁ କହିଥିଲି, ଆପଣଙ୍କର ମଡେଲ ପ୍ୟାଟର୍ନ ଚେଞ୍ଜ ହେଇଛି, ସେ ତ ଏ ଜାଗାରେ ଦେବେ।
ହଁ
ଦ୍ୱିତୀୟ କଥା ହେଲା, ଯଦି ପିଲାକୁ ଚାହୁଁଛନ୍ତି ପିଲା ସେଥିରେ ଆକ୍ୱେଣ୍ଟେଡ୍ ହେବେ, ତାହେଲେ ପିଲା ସେଇ ପରୀକ୍ଷା ଦେବେ। ଟେଷ୍ଟ ପରୀକ୍ଷାଟା ହୁଏ, ଟେଷ୍ଟ ପରୀକ୍ଷା ପୂର୍ବରୁ ସେ ପ୍ରଶ୍ନଟା ଯାଇଥାନ୍ତା, ସେଇ ପ୍ରଶ୍ନରେ ପିଲା ପରୀକ୍ଷା ଦେଇଥାନ୍ତେ।
ଆଜ୍ଞା ଆଜ୍ଞା
ବର୍ତ୍ତମାନ ସମୟରେ ସେଇ କୌଣସି ପ୍ରାସଙ୍ଗିକତା ନାହିଁ ସେ ମଡେଲ କୋଶ୍ଚିନ୍ ପିଲାଙ୍କୁ ଦେବା ପାଇଁ।
ଏକ୍ଜାକ୍ଟଲି। ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟିଏ କଥା ଆସୁଛି ଯେ ପାଖାପାଖି 6 ଲକ୍ଷ ପିଲା ଆମର, ହଁ, ପାଖାପାଖି 6 ଲକ୍ଷ ପିଲା ଉପାନ୍ତ ଅଞ୍ଚଳରେ, ଜଙ୍ଗଲ ଭିତରେ, ପାହାଡ଼ ଅଞ୍ଚଳରେ ପିଲାମାନେ ଅଛନ୍ତି।
ତେଣୁ ଏଇ ହେଉଛି ନକାରାତ୍ମକ ଦିଗ। କିନ୍ତୁ ମଡେଲ କୋଶ୍ଚିନ୍ ଦେବାଟା କିଛି ଭୁଲ କଥା ନୁହେଁ।
2 ମାସ ପାଖାପାଖି ରହିଲା ଆଉ ପରୀକ୍ଷା, ତା ଭିତରେ ଗୋଟେ ବ୍ୟବସ୍ଥା ଭିତରେ ସମସ୍ତଙ୍କ ପାଖରେ ପ୍ରଶ୍ନପତ୍ର ପହଞ୍ଚା ଯାଇପାରିବ, ମଡେଲ ପ୍ରଶ୍ନପତ୍ର, ଏହାକୁ ନେଇ ମଧ୍ୟ ଗୋଟେ ବଡ଼ ସନ୍ଦେହ ରହିବ।
ହଁ, ସିଏ ତ ଅଛି, ସବୁ ପ୍ରଶାସନିକ ଅସୁବିଧା ଅଛି, କିନ୍ତୁ ଯଦି ସିଏ ନିହାତି ଆବଶ୍ୟକ ଥିଲା ତାହେଲେ ସେଇଟା ଠିକ୍ ସମୟରେ କରାଯାଇ ପାରିଥାନ୍ତା।
ଆଜ୍ଞା
ଏଇ ସମୟଟା ଠିକ୍ ଉପଯୁକ୍ତ ସମୟ ନୁହେଁ। ଏଠି ପିଲା ଆଉ ଗାଇଡାନ୍ସ ପାଇବା ପାଇଁ ସମୟ ନାହିଁ, ପିଲା ସ୍କୁଲ ଛାଡ଼ି ସାରିଲେଣି, ପ୍ରଶ୍ନପତ୍ର ପାଇକିରି କ'ଣ କରିବେ ସେ?
ଆଜ୍ଞା ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ଆପଣ ଯୋଡ଼ି ହେଇଥିବାରୁ, ଆଲୋଚନାରେ ଭାଗ ନେଇଥିବାରୁ ବହୁତ ବହୁତ ଧନ୍ୟବାଦ।